ଆଜି ଯାଜପୁର ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ଅଚାନକ ବରୀ ବ୍ଲକ ଗସ୍ତ କରିଛନ୍ତି। ଗସ୍ତ ସମୟରେ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବା ସହ ତୁରନ୍ତ କାର୍ଯ୍ୟ ସମାପନ କରିବା କ୍ଷେତ୍ରରେ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ପ୍ରଥମେ ବରୀ ବ୍ଲକ ଓ ପରେ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ସ୍ୱାସ୍ଥ୍ୟ ସେବା ନେଇ ଆଲୋଚନା କରିବାରୁ ଉପସ୍ଥିତ ରୋଗୀମାନଙ୍କର ବିଭିନ୍ନ ଅଭିଯୋଗ ଆସିଥିଲା, ଯାହାକୁ ନେଇ ଆଗକୁ ଉନ୍ନତମାନର ସ୍ୱାସ୍ଥ୍ୟସେବା ଯୋଗାଇ ଦେବା କ୍ଷେତ୍ରରେ ସମସ୍ତ ବ୍ୟବସ୍ଥା କରାଯିବ ବୋଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନରେ ଆସି ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ଅଚାନକ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନରେ ଆସି ସ୍ୱାସ୍ଥ୍ୟକେନ୍ଦ୍ରରେ ଥିବା ରୋଗୀମାନଙ୍କ ଅବସ୍ଥା ପଚାରି ବୁଝିବା ସହ ଜନସାଧାରଣଙ୍କ ସହିତ ସ୍ୱାସ୍ଥ୍ୟସେବା ଉପରେ ଆଲୋଚନା କରିବା ବରୀ ପାଇଁ ଶୁଭଙ୍କର ବୋଲି ଆଲୋଚନା ହେଉଛି। ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଦାୟିତ୍ୱରେ ଥିବା ଅଧିକାରୀ ସବ୍ୟସାଚୀ ଦାସଙ୍କ ଦାୟିତ୍ୱହୀନତା ଯୋଗୁଁ ଅବସ୍ଥାରେ ନାହିଁ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଅକ୍ସିଜେନ୍ ଅଭାବରୁ ଶିଶୁ ମୃତ୍ୟୁ ଓ ଭୁଲ ଇଞ୍ଜେକ୍ସନ କାରଣରୁ ଶିଶୁ ମୃତ୍ୟୁ ଭଳି ଘଟଣାରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ହୁତୁ ହୁତୁ ହୋଇ ନିଆଁ ଜଳିଥିଲା। ହେଲେ ଚୁପ୍ ରହିଥିଲେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ। କେବଳ ଅଧିକାରୀମାନଙ୍କ ଅବହେଳା ଯୋଗୁଁ ଡାକ୍ତରମାନେ ପାଳି କରି କାର୍ଯ୍ୟକୁ ଆସୁଛନ୍ତି। ଦାୟିତ୍ୱରେ ରହିଥିବା ନର୍ସମାନଙ୍କ ଘର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନିକଟରେ ହୋଇଥିବାରୁ ରୋଗୀମାନଙ୍କୁ ଖରାପ ବ୍ୟବହାର କରୁଛନ୍ତି, ଯାହାର ଅଭିଯୋଗ ଥାନା ପର୍ଯ୍ୟନ୍ତ ଯାଇଛି। ଡାକ୍ତରମାନେ ନିୟମିତ ଆସୁନାହାନ୍ତି, ରୋଗୀମାନେ ହନ୍ତସନ୍ତ ହୋଇ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଉଛନ୍ତି। ତେଣୁ ଦାୟିତ୍ୱରେ ଅବହେଳା କରୁଥିବା ଡାକ୍ତରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲାପାଳ ମହୋଦୟା ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ସୁବାଶିଷ ମହାରଣାଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ଆଜି ମୁଁ ବରୀ ବ୍ଲକରେ CHC visit କରିଛି। ଆହୁରି କେମିତି ଆମେ ବେଟର୍ ୱେରେ ମେଡ଼ିକାଲ ସର୍ଭିସେସ୍ ଦେଇପାରିବା, ସେଇଟା ଉପରେ ଆମେ ଡିସ୍କସନ୍ କଲୁ। In addition to the different ଆମର ଡେଭଲପମେଣ୍ଟାଲ ଆକ୍ଟିଭିଟିଜ୍ ବି ମୁଁ ଆଜି ଭିଜିଟ୍ କରିବି ବ୍ଲକରେ। ମୁଁ ଆଶା କରିବି ସବୁ ପ୍ରକାରର ଆକ୍ଟିଭିଟି ସ୍ମୁଥଲି ଆମର କେମିତି ଆଗକୁ ବଢ଼ିବ ଏବଂ ବ୍ଲକର ଡେଭଲପମେଣ୍ଟ ହେବ।
ମ୍ୟାଡ଼ାମ୍, ଗୋଟେ କଥା କହିଲେ, ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଟିକେ ଆପଣଙ୍କର ନଜର ରହିବ କି ଆଗାମୀ ଦିନରେ, ଯାହା ଆଜି ଅଭିଯୋଗ ହୋଇଛି?
ସ୍ପେଶାଲ ଫୋକସ୍ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ରହିବ, ଯେମିତି ଗୋଟେ ଡକ୍ଟର୍ସ ମାନଙ୍କର ଡ୍ୟୁଟି ଚାର୍ଟ ଠିକ୍ ଭାବରେ ଥିବ ଏବଂ ତାଙ୍କର ଆଭେଲେବିଲିଟି ଏବଂ ସବୁ ସର୍ଭିସେସ୍, ମେଡ଼ିସିନ୍ସ ଏବଂ ସମସ୍ତ ଷ୍ଟାଫ୍ ମାନଙ୍କର ଆଭେଲେବିଲିଟି ବି ଠିକ୍ରେ ଯେଉଁ ହିସାବରେ ହେବା କଥା ସେଇଟା ହେବ ଏବଂ ଯେମିତି ଆମର ସ୍ୱାସ୍ଥ୍ୟ ସର୍ଭିସେସ୍ ଭଲ ରହିବ ଆଉ ଲୋକମାନେ ଏଇଠି ଆସିଲେ ଭଲ କରି ସ୍ୱାସ୍ଥ୍ୟ ସର୍ଭିସେସ୍ ପାଇପାରିବେ, ସେଇ ଉପରେ ଆମର ଡେଫିନେଟ୍ ଫୋକସ୍ ରହିବ। Thank you.
Thank you.
ଏଥିସହିତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ନ ରହିବା, ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ନ ମିଳିବା ଘଟଣାକୁ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ଯାଜପୁର ଜିଲ୍ଲାପାଳ। ତୁରନ୍ତ ଏ ଦିଗରେ ରିପୋର୍ଟ କରିବା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ପରେ ଜିଲ୍ଲାପାଳଙ୍କ ଧାରପୁର ପଞ୍ଚାୟତ ଗସ୍ତ ସମୟରେ ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟ ଅଶୋକ ସାମଲଙ୍କ ଉପସ୍ଥିତିରେ ଅମୃତ ସରୋବର ଓ ଧାରପୁର ମହିଳା ବିଦ୍ୟାଳୟ ପରିଦର୍ଶନ କରି ଅମୃତ ସରୋବରରେ ଆହୁରି କିପରି ଉନ୍ନତି ହୋଇପାରିବ ଓ ଶିକ୍ଷା ବ୍ୟବସ୍ଥା ଉପରେ କିପରି ଉନ୍ନତି ଆସିବ, ସେ ନେଇ ମଧ୍ୟ ଆଲୋଚନା କରିଥିଲେ। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।